ନମସ୍କାର। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ହେଲେ ଆଗୁଆ ଏହି ବର୍ଷ ଶେଷ ଆଡ଼କୁ ହେବ ନା ନିର୍ଦ୍ଧାରିତ ଆସନ୍ତା 2019ରେ, ତାହା ତ ସ୍ପଷ୍ଟ ହୋଇନି। ତଥାପି ଏହି ଭାବି ନିଅନ୍ତୁ, ବାସ୍ ଆଉ ମାସ କେଇଟାର କଥା। କେଉଁ ମୁହୂର୍ତ୍ତରେ କିଛି ବି ଘୋଷଣା ହୋଇଯାଇପାରେ। ହେଲେ 19 ମହା ଲଢ଼େଇ ପୂର୍ବରୁ କିନ୍ତୁ ପାଣି ପବନରେ ଏବେ ବୁଲିଲାଣି ଭୋଟର ଚର୍ଚ୍ଚା। କ୍ଷମତାକୁ ଆସିବା ପାଇଁ ପୁଣି ଜନତା ଜନାର୍ଦ୍ଦନଙ୍କ ଦୁଆର ମୁହଁ ରାଜନେତା, ପ୍ରତିଟି ରାଜନୈତିକ ଦଳ। ଏବେଠାରୁ କିଭଳି ସଜ ହେଲାଣି ନିର୍ବାଚନୀ ପାଣିପାଗ, 19 ପାଇଁ ଲୋକଙ୍କ ଅସଲ ମୁଦ୍ଦା, ମତ ଏବଂ ସର୍ବୋପରି କ୍ଷମତା ଡୋରି ଧରିବାକୁ ଆଶାୟୀଙ୍କ ଜୋରଦାର କସରତ, ଏସବୁକୁ ନେଇ ପ୍ରତି ବିଧାନସଭା କ୍ଷେତ୍ରବାରୀ ସ୍ଥିତିକୁ ନେଇ ଆମର ବିଶେଷ ଉପସ୍ଥାପନା ମିଶନ ସିଂହାସନ। ମିଶନ ସିଂହାସନ କାର୍ଯ୍ୟକ୍ରମରେ ଗତ ସପ୍ତାହରେ ଦୁଇ ଭାଗରେ ଆମେ ଆପଣଙ୍କୁ ଦେଖାଇଥିଲୁ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ରାଜନୈତିକ ପାଣିପାଗ କେମିତି ଅଛି। ଏବେ ଆମର ଫୋକସ୍ କୋରାପୁଟ, ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସଂସଦୀୟ କ୍ଷେତ୍ର। ଏହି ସଂସଦୀୟ କ୍ଷେତ୍ରରେ ଅଛି ମୋଟ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ: ଜୟପୁର, କୋରାପୁଟ, ପଟାଙ୍ଗୀ, ବିଷମକଟକ, ଲକ୍ଷ୍ମୀପୁର, ରାୟଗଡ଼ା ଏବଂ ଗୁଣପୁର। ହେଲେ ଆଜି ଆମେ ତିନିଟି ବିଧାନସଭା କ୍ଷେତ୍ର ଅର୍ଥାତ୍ ଜୟପୁର, ପଟାଙ୍ଗୀ ଏବଂ ବିଷମକଟକରେ ବନି ଆସୁଥିବା ପଲିଟିକାଲ ଟେମ୍ପରେଚରକୁ ମାପିବା ଆଉ ଲୋକ ପ୍ରତିନିଧିଙ୍କ କଥା ଏବଂ କାମକୁ ମଧ୍ୟ ପରଖିବା। ପ୍ରଥମେ ଜୟପୁର, ବ୍ରହ୍ମପୁର ପରେ ଦକ୍ଷିଣ ଓଡ଼ିଶାର ବଡ଼ ସହର, ଅବିଭକ୍ତ କୋରାପୁଟ ଜିଲ୍ଲାର ବାଣିଜ୍ୟିକ ରାଜଧାନୀ ମଧ୍ୟ କହିପାରିବେ ଆପଣ। ଏହି ନିର୍ବାଚନ ମଣ୍ଡଳୀ ପ୍ରାକୃତିକ ସୁନ୍ଦରତା ପାଇଁ ଯେତିକି ପ୍ରସିଦ୍ଧ, ରାଜନୈତିକ ଛକାପଞ୍ଝା ପାଇଁ ମଧ୍ୟ ସଦାବେଳେ ସେତିକି ଚର୍ଚ୍ଚିତ। କୋରାପୁଟ ଜିଲ୍ଲାର ଜୟପୁର ପୌର ପରିଷଦ ଏବଂ ଜୟପୁର ଏବଂ ବୋରିଗୁମା ବ୍ଲକକୁ ନେଇ ଗଠିତ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କ ମୁଖ୍ୟ ଜୀବିକା ହେଉଛି କୃଷି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୋଟ 14ଟି ନିର୍ବାଚନ ମଣ୍ଡଳୀ ଥିବାବେଳେ ଜୟପୁର ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଏକମାତ୍ର ନିର୍ବାଚନ ମଣ୍ଡଳୀ। ଗତ 2014 ସାଧାରଣ ନିର୍ବାଚନରେ ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 1,46,000 ଥିବାବେଳେ ସେମାନଙ୍କ ମଧ୍ୟରେ 72,000 ପୁରୁଷ ଏବଂ 74,000 ଥିଲେ ମହିଳା ଭୋଟର। ଏହି ନିର୍ବାଚନରେ 65,378 ଭୋଟ ସହିତ ମାତ୍ର 6% ମାର୍ଜିନରେ ଜିତିଥିଲେ କଂଗ୍ରେସର ପ୍ରାର୍ଥୀ ତଥା ବର୍ତ୍ତମାନର ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଆଉ ପରାଜିତ ବିଜେଡି ପ୍ରାର୍ଥୀ ରବିନାରାୟଣ ନନ୍ଦଙ୍କୁ ମିଳିଥିଲା 57,011 ଖଣ୍ଡ ଭୋଟ। ଏବେ ଆସନ୍ତୁ ବିଧାୟକଙ୍କ ପାଖକୁ ଆସିବା। ତାରାପ୍ରସାଦ ବାହିନୀପତି ଜୟପୁରର ବିଧାୟକ। ସେ ନିଜ ଅନ୍ଦାଜ ପାଇଁ ସେ ଯେତିକି ଚର୍ଚ୍ଚାରେ, ନିଜ ରୋକଠୋକ ମନ୍ତବ୍ୟ ପାଇଁ ସେତିକି ବିବାଦରେ ମଧ୍ୟ। ବିରୋଧୀ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିବା ହେଉ ବା ଲୋକଙ୍କ ସମସ୍ୟାକୁ ନେଇ ରାଜରାସ୍ତା କିମ୍ବା ବିଧାନସଭାରେ ଗର୍ଜନ କରିବା ହେଉ ଅବା ନିଜ ଦଳ କଂଗ୍ରେସକୁ ନେଇ ସ୍ପଷ୍ଟ ମତ ଦେବା ହେଉ, ସବୁବେଳେ ତାରାଙ୍କୁ ନେଇ କିଛି ନା କିଛି ହେଉଥାଏ ରାଜ୍ୟ ରାଜନୀତିରେ। ହେଲେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କଂଗ୍ରେସର ଏହି ଟାଣୁଆ ବିଧାୟକ କେତେ ଦୂର ସଫଳ ହୋଇଛନ୍ତି, କେତେ ବିଫଳ ହୋଇଛନ୍ତି, ତାର ହିସାବ କିତାବ ଦେଖିବା ଏହି ରିପୋର୍ଟରେ।
ବିଧାୟକ ବଦଳିଲେ, ଦଳ ବଦଳିଲା, କିନ୍ତୁ ବଦଳିଲାନି ଜୟପୁର ତେଲେଙ୍ଗିରି ପ୍ରକଳ୍ପର ଭାଗ୍ୟ। ଜୟପୁର, ବୋରିଗୁମା ଓ କୋରାପୁଟର ପ୍ରାୟ 10,000 ହେକ୍ଟର ଜମିକୁ ପାଣି ଯୋଗାଇବାକୁ ଥିବା ଏହି ପ୍ରକଳ୍ପ କାମ 2014ରୁ ଚାଲିଛି ଯେ କାର୍ଯ୍ୟକ୍ଷମ ହେବାର ନାଁ ନେଉନି। ଜଳସେଚନ ଜୟପୁର ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ସମସ୍ୟା ହୋଇଥିଲେ ବି ଏହାର ସମାଧାନ ଦିଗରେ ବିଧାୟକ ତାରାପ୍ରସାଦ ବାହିନୀପତି ପୁରା ଫେଲ୍ ମାରିଥିବା ଅଭିଯୋଗ ହୁଏ। ଖାଲି ତେଲେଙ୍ଗିରି ପ୍ରକଳ୍ପ ନୁହେଁ, ଜୟପୁରକୁ ବିକାଶ ଅଭିମୁଖେ ନେବାକୁ ବହୁ ପ୍ରତିଶ୍ରୁତି ବି ଦେଇଥିଲେ ତାରା। ତା ଭିତରେ ଥିଲା ନିଯୁକ୍ତି ସୃଷ୍ଟି, ବିହାରୀ ଓ ଦେଶୀ ମଦଭାଟି ଉଚ୍ଛେଦ, ଗରିବଙ୍କୁ 35 କିଲୋ ଚାଉଳ, ଅତ୍ୟାଧୁନିକ IT park, super speciality sports ground ଆଦି ତିଆରି କରିବା। ୟା ଭିତରେ 5 ବର୍ଷ ପୂରିବ ପୂରିବ ହେଉଛି, ହେଲେ ପ୍ରତିଶ୍ରୁତି ସବୁ କେତେ ପୂରା ହୋଇଛି, ଶୁଣନ୍ତୁ କ'ଣ କହୁଛନ୍ତି ଜନତା ଜନାର୍ଦ୍ଦନ।
ବିଧାୟକକୁ ଲୋକ ଗୋଟେ ପରିବର୍ତ୍ତନ କରିବା ବୋଲି କରିଦେଲେ ଏବଂ ବର୍ତ୍ତମାନ ସେ ବିଧାୟକ ଅଛନ୍ତି, କିନ୍ତୁ ସେ ବିଧାୟକ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, କ'ଣ କରିବା କଥା ସେ ହିଁ ନିଜେ ଜାଣିଛନ୍ତି। କିନ୍ତୁ ତାଙ୍କର କୌଣସି ଆକ୍ଟିଭିଟିସ୍, କାର୍ଯ୍ୟକଳାପ ଜୟପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରଗତିର ମାପକାଠି ହିସାବରେ ଆସୁନାହିଁ।
ପ୍ରତିଶ୍ରୁତି କେତେ ଦେଇଥିଲେ, କେତେ କରିଛନ୍ତି ଆଉ କେତେ କରାହେବ, ତାର ଗୋଟେ ଚିଠା ଦେବା ନିହାତି ଆବଶ୍ୟକ। ଖାଲି ପ୍ରତିଶ୍ରୁତିରେ ଭୋଟ ପାଇକିରି ଜିତିଯିବାର ସମ୍ଭାବନା ବହୁତ କମ୍। ବିକାଶ ହେଇନି ବୋଲି ନାହିଁ, କିନ୍ତୁ ଆଶାନ୍ୱିତ ବିକାଶ ହେଇନି।
ଲୋକଙ୍କ ହାତରେ ଅଭିଯୋଗର ଲମ୍ବା ତାଲିକା, ହେଲେ ତାରା କିନ୍ତୁ ନିଜ ପରଫର୍ମାନ୍ସକୁ ନେଇ ସନ୍ତୁଷ୍ଟ। ବିରୋଧୀ ଆସନରେ ବସି ବି ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଅନେକ କିଛି କରିଥିବା ଦାବି କରିଛନ୍ତି ତାରା।
ଯେମିତିକି ବିଭିନ୍ନ ସ୍କିମ୍ରେ ଅଞ୍ଚଳକୁ ପାଖାପାଖି 50ଟି ରାସ୍ତା କାମ ଆସିବା, ନବରଙ୍ଗପୁରକୁ ସଂଯୋଗ କରୁଥିବା ବହୁ ପ୍ରତୀକ୍ଷିତ ମୁଞ୍ଜା ସେତୁର ନିର୍ମାଣ ପ୍ରକ୍ରିୟା ଆରମ୍ଭ, ବହୁ ସ୍କୁଲ ଘର ତିଆରି, ଦ୍ୱିତୀୟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଭଳି ଉନ୍ନୟନ କାମ ହିଁ ତାଙ୍କ ଉଦ୍ୟମର ଫଳଶ୍ରୁତି ବୋଲି ତାରା କୁହନ୍ତି।
କୋରାପୁଟିଆ ପିଲା ଏଠି ଶିକ୍ଷା ପାଇଁ ଶିକ୍ଷା ନିଯୁକ୍ତି ଏଠି କୋରାପୁଟିଆ ପିଲା ପାଇବା ଦରକାର। ଏବେ ବି ବିଧାନସଭା ସେ ଦାବି ରଖିଛି। ଗଲା ଥର ବି ଆପଣ ଦେଖିଛେ, ଆମେ ଧାରଣା ଫାଣରେ ବସିଥିଲୁ, କେବଳ କୋରାପୁଟିଆ ପିଲାଙ୍କୁ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦିଅନ୍ତୁ। ବିହାରୀ ଭାଟି ପାଇଁ ଯେ ଚାଲିଛି ଆଜି, ତାହେଲେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଦାୟୀ। ଏବଂ ବିଧାନସଭାରେ ଏକଥା ବାରମ୍ବାର ମୁଁ ଉଠାଉଛି ଯେ ତୁରନ୍ତ ତାକୁ ବନ୍ଦ କର, ଭାଟି ବନ୍ଦ କର। ରାସ୍ତାଘାଟ, ବିଜୁଳି, ପିଇବା ପାଣି, ଶିକ୍ଷାର ବ୍ୟବସ୍ଥା, ଶିକ୍ଷକମାନଙ୍କୁ ରାଜନୀତିରେ ପୁରଉଥିଲେ। ମୁଁ ଶିକ୍ଷକମାନଙ୍କୁ ଦୂରେଇକି ରହିଛି, ରାଜନୀତି ଦୂରେଇକି ରହିଛି।
ତେବେ 2014ରେ ତାରା ନିଜେ ଦେଇ ରଖିପାରିନଥିବା ପ୍ରତିଶ୍ରୁତିକୁ ଆଗାମୀ ନିର୍ବାଚନରେ ଅସ୍ତ୍ର କରିପାରନ୍ତି ତାଙ୍କ ବିରୋଧୀ।
ଏ ଥିଲା ତାରାଙ୍କ କଥା ଏବଂ କାମର ହିସାବ ନିକାଶ। ନିର୍ବାଚନ ମଣ୍ଡଳୀର ପଲିଟିକାଲ ଟେମ୍ପରେଚର ଏବେ କେମିତି? 19 ସାଧାରଣ ନିର୍ବାଚନରେ ଜୟପୁରରେ ତ୍ରିମୁଖୀ ଲଢ଼େଇ ହେବାଟା ତ ନିଶ୍ଚିତ ହୋଇଛି। ହେଲେ ତାରାଙ୍କୁ କ'ଣ କଂଗ୍ରେସ ପୁଣି ଜୟପୁରରୁ ଟିକେଟ୍ ଦେଉଛି? ଏଥର ଜୟପୁର ପାଇଁ କିଏ ହେବେ ବିଜୁ ଜନତା ଦଳର ପ୍ରାର୍ଥୀ ବା ବିଜେଡିର ପ୍ରାର୍ଥୀ? କାହା ଉପରେ ଭରସା କରିବ ଭାରତୀୟ ଜନତା ପାର୍ଟି ବା ବିଜେପି? ସବୁ ଦଳରୁ ପ୍ରତ୍ୟାଶୀଙ୍କ ଭିଡ଼ ଭିତରେ ଚର୍ଚ୍ଚା କ'ଣ କହୁଛି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଯେଉଁ ଦଳର ଜିତିବାର ଆଶା ବେଶୀ ଥାଏ, ସେଇ ଦଳରେ ଆଶାୟୀଙ୍କ ସଂଖ୍ୟା ନିଶ୍ଚିତ ରୂପେ ଅଧିକା ଥାଏ। କିନ୍ତୁ ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ସମସ୍ତେ ନବୀନ ବାବୁଙ୍କର ଅନୁଗତ, ନବୀନ ବାବୁଙ୍କର କର୍ମୀ।
ବିଜେଡିରୁ ତିନି ତିନି ଥର ନିର୍ବାଚନ ଜିତି ଗତଥର ପରାଜୟର ମୁହଁ ଦେଖିଥିବା ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ରବିନନ୍ଦ ଏଥର ମଧ୍ୟ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ତାଙ୍କ ପାଇଁ ଚିନ୍ତା ପାଲଟିଛି ନିଜ ଦଳ ଭିତରୁ ଏକାଧିକ ପ୍ରତ୍ୟାଶୀ। 2014ରେ ଚର୍ଚ୍ଚାରେ ରହି ମଧ୍ୟ ଟିକେଟ୍ ଦୌଡ଼ରୁ ବାଦ୍ ପଡ଼ିଥିଲେ ଦଳର ମହିଳା ସଂଗଠିକା ବିନ୍ଦୁରାଣୀ ମିଶ୍ର। ସେତେବେଳେ ଜୟପୁର ମ୍ୟୁନିସିପାଲିଟିରେ କାଉନସିଲର ଥିବା ବିନ୍ଦୁରାଣୀ 2017ରେ ଜୟପୁର ଜୋନ୍ 2ରୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ବିପୁଳ ଭୋଟରେ ନିର୍ବାଚିତ ହୋଇଛନ୍ତି। ସେହିପରି ଜୟପୁର ପୌର ଉପାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ ମଧ୍ୟ ଦଳର ଜଣେ ଦୃଢ଼ ସଂଗଠକ ଭାବରେ ଆଶାୟୀଙ୍କ ଦୌଡ଼ରେ ଅଛନ୍ତି। ଜିଲ୍ଲା ବିଜେଡି ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଏବଂ ପୂର୍ବତନ ବିଧାୟକ ଗୁପ୍ତ ପ୍ରସାଦ ଦାସ, ମହିଳା କମିଶନର ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ମଧ୍ୟ ରେସ୍ରେ। ଦଳ ଭିତରୁ ଏତେ ଏତେ ଆଶାୟୀଙ୍କ ଭିତରେ ଏବେଠାରୁ କିଛି ବି ଆକଳନ ମୁସ୍କିଲ।
ଯିଏ ଜୟପୁରରୁ ପ୍ରାର୍ଥୀ ହେବ, ଯିଏ ବି ପ୍ରାର୍ଥୀ ହେଉନା କାହିଁକି, ନିଶ୍ଚିନ୍ତ ରୂପେ ଜୟପୁର ବିଧାନସଭା ନିର୍ବାଚନରେ ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳ ଜୟଯୁକ୍ତ ହେବ। ନବୀନ ବାବୁଙ୍କର ବିକାଶମୁଖୀ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ, ସେଇ ଗୋଟିଏ ମୁଦ୍ଦାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ମୁଁ 2014 ମସିହାରେ ଆଶାୟୀ ପ୍ରାର୍ଥୀ ଭାବେ ଜୟପୁର ବିଧାନସଭା ପାଇଁ ଆଶାୟୀ ପ୍ରାର୍ଥୀ ଥିଲି ଏବଂ ବର୍ତ୍ତମାନ ଯଦି ମୋତେ ସେ ସୁଯୋଗ ଦିଆଯାଏ, ଯଦି ଜିଲ୍ଲା ସଭାପତି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସୁଯୋଗ ଦିଅନ୍ତି, ନିଶ୍ଚିତ ରୂପେ ମୁଁ ନିଷ୍ଠାର ସହ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବି।
ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ଏଇଥର ମୁଁ ଭାବୁଛି ସେଇ ଭୁଲ ଆଉ ହେବନି। ନିଶ୍ଚିତ ରୂପେ ସମନ୍ୱୟ ରକ୍ଷା କରି ନେତା, କର୍ମୀ ଏବଂ ଦଳର କର୍ମକର୍ତ୍ତା ଏ ସମସ୍ତଙ୍କ ଭିତରେ ଉଚିତ ସମନ୍ୱୟ ରକ୍ଷା କରି ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇବୁ। ମୁଁ ପ୍ରାର୍ଥୀ ହେବି ବୋଲିକି ମଧ୍ୟ ମୁଁ କେଉଁଠି କହିନାହିଁ କି ମୁଁ ଲବି ମଧ୍ୟ କରିନାହିଁ କି କରିବାର ନାହିଁ। ଆମେ ଦଳର ଜଣେ ଜଣେ ଶୃଙ୍ଖଳିତ କର୍ମୀ ଏବଂ ସିପାହୀ।
କଂଗ୍ରେସରେ ବର୍ତ୍ତମାନର ବିଧାୟକ ତାରା ବାହିନୀପତି ଏଥର ନିର୍ବାଚନ ଲଢ଼ିବା ନିଶ୍ଚିତ ମନେ ହେଉଛି। ହେଲେ ରାଜ୍ୟ କଂଗ୍ରେସର ସମ୍ପାଦକ ଦୁର୍ଗାପ୍ରସାଦ ସାହୁ ଏବଂ ରାଜ୍ୟ ସେବା ଦଳର ମୁଖ୍ୟ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କ ପୁଅ ବୀରେନ ମୋହନ ପଟ୍ଟନାୟକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
10ଟା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟୀ ହେବ। 14ରୁ 10 କଂଗ୍ରେସ ଜିତିବ। କୌଣସି ପରିପ୍ରେକ୍ଷୀରେ ଏଇଠି ହାରିବାର ନାହିଁ। ନିର୍ବାଚନ ସମୟରେ ଆମେ ପ୍ରମାଣିତ କରାଇବୁ ଆମେ ଏକଜୁଟ ଅଛୁ କି ନ କେତେ, ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରମାଣିତ କରାଇବୁ।
ସେପଟେ ବିଜେପିରୁ କିଏ ତାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର। 14 ନିର୍ବାଚନରେ ହାରିଥିବା ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଏଥର ଛିଡ଼ା ହେବେ କି ନାହିଁ ତାହା ସ୍ପଷ୍ଟ ହୋଇନି। ତେବେ ଦଳ ଭିତରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ଓଡ଼ିଶା କ୍ରିକେଟ୍ ଆସୋସିଏସନର ଉପସଭାପତି ଅନୁପ ପାତ୍ର ଏବଂ ଜିଲ୍ଲା ଓକିଲ ସଂଘର ପୂର୍ବତନ ସଭାପତି ବିଜୟ ରାୟ ଜେନାଦେଓ। ସେପରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ତଥା ଜୟପୁର ଅର୍ବାନ ବ୍ୟାଙ୍କର ସଭାପତି ଦେବେନ୍ଦ୍ର ବାହିନୀପତି 30 ବର୍ଷ ଧରି ସଂଘ ପରିବାର ସହିତ ଜଡ଼ିତ ଥିବାରୁ ଆଶାୟୀଙ୍କ ଭିତରେ ତାଙ୍କ ନାଁ ବି ଉଠୁଛି।
ଆଶାୟୀ ଥାଇପାରନ୍ତି, ମନା ନାହିଁ, ସବୁ ଦଳରେ ଆଶାୟୀ ରହିଛନ୍ତି, ଆଶାୟୀ ରହିବେ ଏବଂ କାହାକୁ ଟିକଟ ଦେଲେ ସେମିତି କିଛି ଅସୁବିଧା ହେବ ନାହିଁ ଏବଂ ଅତି ସହଜରେ ଆମେ ଜିତିବୁ। ନିଶ୍ଚିତ ଭାବରେ ମୋର ଅନୁଭବରେ ମୁଁ ନିଶ୍ଚିତ ଭାବରେ ଗରିବ ଆମ ଲୋକଙ୍କର ଜରୁରତ କ'ଣ ଅଛି ମୁଁ ଜାଣିଛି, ଆଉ ସେ ଜରୁରତ ପୁରା କରିବା ପାଇଁ ମୁଁ ପ୍ରାଣପଣେ ଶେଷ ସମୟ ଯାଏ ଚେଷ୍ଟା କରିବି।
ନିର୍ବାଚନ ସମୟରେ ଦଳ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ ଭାବରେ ବିବେଚନା କରିବ, ରାଜ୍ୟ କମିଟି କି କେନ୍ଦ୍ର କମିଟି କୁହନ୍ତୁ, ତା ପାଇଁ ସମସ୍ତେ ଆମେ କାମ କରିବୁ। କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏ ଯେଉଁ ବିଜୟ ଲାଭ କରିବ, ଏକମାତ୍ର ଆମର ଲକ୍ଷ୍ୟ ହେଉଛି ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ ଦେବାର।
ଜୟପୁର ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼ାଇ ହେବ ଏବଂ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ାକ ଉପରେ ଯଦିଓ ତ୍ରିମୁଖୀ ରହିବ, କିନ୍ତୁ ମୁଖ୍ୟତଃ ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ହିଁ ପ୍ରତିଦ୍ୱନ୍ଦିତା ହେବ ବୋଲି ଯାହା ଆକଳନ କରାଯାଉଛି।
ଏବେ ଆଗାମୀ ନିର୍ବାଚନରେ ନିଜର ତଥା ଦଳର ସମ୍ଭାବନା ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି।
ସାରା ଓଡ଼ିଶାରେ ବିଜେଡ଼ି ଶାସନକୁ ଆସିଥିଲେ ମଧ୍ୟ କୋରାପୁଟ ଜିଲ୍ଲାରେ କଂଗ୍ରେସ ଶାସନକୁ ଆସିଲା, କିନ୍ତୁ ଏଇ 5 ବର୍ଷରେ ଆପଣ କୌଣସି କାମ କରିନାହାନ୍ତି ବୋଲି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି ସେ ଅଭିଯୋଗ କଲା ପରେ ବର୍ତ୍ତମାନ ଆପଣ ପାଇଁ ଆସନ୍ତା ନିର୍ବାଚନ ଟିକେ କଷ୍ଟକର ହେଇପାରେ ବୋଲି କହୁଛନ୍ତି। ଆପଣ ତ୍ରିମୁଖୀ ଲଢ଼େଇ ନେଇକି କେମିତି ଦେଖୁଛନ୍ତି?
ମୁଁ ଲୋକ ମୋତେ ଭଲ ଭାବେ ଜାଣିଛନ୍ତି। ଦୀର୍ଘ 14 ବର୍ଷ ବନାମ 5 ବର୍ଷ ତାକୁ ପରୀକ୍ଷା କରାଯାଉ। 14 ବର୍ଷରେ କେତେ ଇନ୍ଦିରା ଆବାସ ଗାଁ ଗାଁରେ ଅଛି, 14 ବର୍ଷରେ କେତୋଟି ବ୍ରିଜ୍ ହେଇଥିଲା, 14 ବର୍ଷରେ କେତେ ରାସ୍ତାଘାଟ ତିଆରି ହେଇଥିଲା, 14 ବର୍ଷରେ କେତେ ମେଡ଼ିକାଲ ନୂଆ ନୂଆ ଘର ତିଆରି ହେଇଛି, 14 ବର୍ଷରେ କେତେ ନୂଆ ନୂଆ ହାଇସ୍କୁଲ ହେଇଛି, 14 ବର୍ଷରେ କେତେ କଲେଜ ନୂଆ କଲେଜ ତିଆରି ହେଇଛି। ଆଜି ଦୁର୍ନୀତି କମିଛି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଲାଗିଛି।
କିନ୍ତୁ ଆପଣ ଦେଖନ୍ତୁ, ଦଳୀୟ ସଂଗଠନରେ ଆପଣଙ୍କ ପିସିସି ମୁଖିଆ ବଦଳିଲେ, କିନ୍ତୁ ଯଦି ସାଙ୍ଗଠନିକ ସ୍ଥିତିରେ ଦେଖିବେ ସବୁଠି କୌଣସି ନେତାଙ୍କ ନେତା ମନମାଳିନ୍ୟ ଥିଲେ ମଧ୍ୟ କିନ୍ତୁ କୋରାପୁଟ ଜିଲ୍ଲାର ସାଙ୍ଗଠନିକ ସ୍ଥିତିରେ ଟିକେ ପଦାରେ ପଡ଼ିଯାଇଛି। ତ ତାକୁ ନେଇ କେମିତି ପେଚଅପ୍ ହେବ, କ'ଣ କହିବେ କୋରାପୁଟ ଜିଲ୍ଲାରେ?
ନିଶ୍ଚିତ ଭାବରେ ଏଇଟା ସତ୍ୟ। ବିଧାୟକମାନଙ୍କ ଭିତରେ ଗୋଟେ ଅସନ୍ତୋଷ, 2 ଜଣ ବିଧାୟକ ଆମେ ଗୋଟେ ସାଇଡ଼୍ ରହିଲୁ, ଆଉ ଜଣେ ପୂର୍ବତନ ସାଂସଦ ଏବଂ 2 ଜଣ ବିଧାୟକ ଅନ୍ୟ ବାଟରେ ରହିଲେ। ପର ମୁହୂର୍ତ୍ତରେ ପିସିସି ଏଆଇସିସି ଜେନେରାଲ ସେକ୍ରେଟାରୀ ବସିକରି ଆମେ ଆଲୋଚନା ହେଇଛି। ଦୀର୍ଘ ପିସିସି ଅଫିସରେ ଦୀର୍ଘ 4 ଘଣ୍ଟା ଆଲୋଚନା ହେଲା ଏବଂ ଆମେ ସମସ୍ତେ ଏକଜୁଟ ହେଇକରି ବର୍ତ୍ତମାନ ଅଛୁ, ଆହିରେ ଦୁଇ ମତ ନାହିଁ। ନିର୍ବାଚନ ସମୟରେ ଆମେ ପ୍ରମାଣିତ କରାଇବୁ ଆମେ ଏକଜୁଟ ଅଛୁ କି ନ କଥା, ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରମାଣିତ କରାଇବୁ।
ସବୁଠି ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଆସନ୍ତା ନିର୍ବାଚନରେ ସେଇ ତାରାପ୍ରସାଦ ବାହିନୀପତି ବିଜେଡ଼ିରୁ ଲଢ଼ିବାକୁ କୁହାଯାଉଛି।
ମୁଁ ସମସ୍ତଙ୍କର, ମୋ ଆତ୍ମା ସମସ୍ତଙ୍କ ପାଖରେ ଅଛି, ମୋ ଜୀବନଟା ସମସ୍ତଙ୍କୁ ମୁଁ ଉତ୍ସର୍ଗ, ମୋ ଜୀବନଟା ମୁଁ ସମସ୍ତଙ୍କୁ ଉତ୍ସର୍ଗ କରୁଛି। ଏ ପକ୍ଷରେ ଯଦି କିଏ କହିବ ବିଜୁ ଜନତା ଦଳ ସହିତ ତାର ଭଲ ସମ୍ପର୍କ, ନିଶ୍ଚିତ ଭାବରେ ମୁଁ କହିବି ମୋର ଭଲ ସମ୍ପର୍କ, ବିଜେପି ସହିତ ବି ଭଲ ସମ୍ପର୍କ ଅଛି। ଏହା ନୁହେଁ ଯେ କୌଣସି ପରିସ୍ଥିତିରେ ମୁଁ କାହା ସହିତ ଭଲ ସମ୍ପର୍କ ଅଛି ବୋଲି ମୁଁ କେଉଁ ଦଳକୁ ଚାଲିଯିବି, ଏହା ଭାବିବା ଏଇଟା ଦୁର୍ଭାଗ୍ୟ। ମୁଁ କୌଣସି ଦଳ ବଦଳାଇବାର ପ୍ରଶ୍ନ ଉଠୁନି ଏବଂ କୌଣସି ଜୟପୁର ନିର୍ବାଚନ ମଣ୍ଡଳୀ ଛାଡ଼ିକିରି ଯିବାର ପ୍ରଶ୍ନ ଉଠୁନି। ମୁଁ ଏଇଠର ଲୋକ ମୋତେ ଭୋଟ ଦେଇକରି ବଞ୍ଚେଇଛନ୍ତି, ସମ୍ମାନ ବଞ୍ଚେଇଛନ୍ତି, ଏଇଠି ଲୋକଙ୍କ ପାଖରେ ରହିବି, ଏଇଠି ମରିବି, ଏଇଠି।
ତ ନିକଟରେ ସମସ୍ତ ଗଣମାଧ୍ୟମରେ ଏକ ପ୍ରମୁଖ ଚର୍ଚ୍ଚାର ବିଷୟ ଥିଲା ଯେ କୋଟିଆରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗ। ଆଉ କୋଟିଆ କଥା ଆସିଗଲେ ସାମ୍ନାକୁ ଆସିଯାଏ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀ, କାରଣ ପଟାଙ୍ଗୀରେ ଆସୁଛି କୋଟିଆ। ଏବେ ସେହି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀକୁ ଆସିବା କାରଣ କୁହାଯାଉଛି ଯେ ଆଗାମୀ ସାଧାରଣ ନିର୍ବାଚନରେ କୋଟିଆ ହିଁ ବିରୋଧୀଙ୍କ ପାଇଁ ଏକ ପ୍ରମୁଖ ଅସ୍ତ୍ର ସାଜିବ। ଗତ ନିର୍ବାଚନ ବେଳେ ଏଠାରେ ପଟାଙ୍ଗୀରେ ମୋଟ ଭୋଟର ସଂଖ୍ୟା ଥିଲା ପ୍ରାୟ 1,23,000। ସେମାନଙ୍କ ମଧ୍ୟରେ ଥିଲେ 61,117 ପୁରୁଷ ଏବଂ 61,705 ମହିଳା ଭୋଟର। ସେମିଳିଗୁଡ଼ା, ନନ୍ଦପୁର ଏବଂ ପଟାଙ୍ଗୀ ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ଆନ୍ଧ୍ରକୁ ଲାଗିଥିବା ଏହି ନିର୍ବାଚନ ମଣ୍ଡଳୀରେ ଗତ 2014 ନିର୍ବାଚନରେ ହୋଇଥିଲା ପାଙ୍ଗି କାଡାମ ଲଢ଼େଇ। କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡାମଙ୍କୁ 46,800 ଭୋଟ ସହିତ ମାତ୍ର ପ୍ରାୟ 9% ମାର୍ଜିନରେ ହରାଇଥିଲେ ବିଜେଡିର ପ୍ରାର୍ଥୀ ତଥା ବର୍ତ୍ତମାନର ବିଧାୟକ ପ୍ରଫୁଲ୍ଲ ପାଙ୍ଗି। ରାମଚନ୍ଦ୍ରଙ୍କୁ ମିଳିଥିଲା 36,075 ଖଣ୍ଡ ଭୋଟ। ପ୍ରଫୁଲ୍ଲ ପାଙ୍ଗି କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ, ତା ସାଙ୍ଗକୁ ଜିଲ୍ଲା ଯୋଜନା ବୋର୍ଡର ସେ ଅଧ୍ୟକ୍ଷ ମଧ୍ୟ। ତଥାପି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସତେ ଯେମିତି ଯୋଜନା ଦୂରରେ ଯୋଜନା। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ସୀମା ବିବାଦ, ନନ୍ଦପୁର ଏବଂ ପଟାଙ୍ଗୀ ବ୍ଲକକୁ ସଡ଼କ ସଂଯୋଗ, ଚାଷୀଙ୍କ ସମସ୍ୟା, ଏମିତି ଅନେକ କ୍ଷେତ୍ରରେ ପ୍ରଫୁଲ୍ଲଙ୍କୁ ଆଖିଦୃଶିଆ ସଫଳତା ମିଳିନଥିବାର ଅଭିଯୋଗ କରିଛନ୍ତି ଭୋଟର।
ରାସ୍ତା ଦୁଇ କଡ଼େ ପରିବା ହାଟ। ପେଟ ପାଟଣା ଚିନ୍ତାରେ ବର୍ଷାରେ ଭିଜି ଭିଜି ପରିବା ବିକୁଛି ଚାଷୀ। କିନ୍ତୁ ବିଡ଼ମ୍ବନା, ପାଖରେ କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ଜାତୀୟ କୃଷି ବଜାର ବ୍ୟବହାର ଉପଯୋଗୀ ହୋଇନଥିବାରୁ ଖାଲି ପଡ଼ିଛି। କେବଳ ଏତିକି ନୁହେଁ, ଏହି ଅଞ୍ଚଳରେ ବହୁଳ ପରିବା ଚାଷ ହେଉଥିଲେ ବି ବାରମ୍ବାର ଦାବି ସତ୍ତ୍ୱେ ଶୀତଳ ଭଣ୍ଡାରଟିଏ ବି ତିଆରି ହୋଇପାରୁନି ଏଠାରେ। ଫଳରେ ଚାଷୀଙ୍କଠାରୁ ଅଳ୍ପ ଦରରେ ପରିବା କିଣି ମାଲାମାଲ ହେଉଛନ୍ତି ଦଲାଲ।
ଚାଲ ଯାକ ନାହିଁ କୋଉଠି ନା, ଆମର ବେପାର ବାଟ କରିବା ପାଇଁ ଅସୁବିଧା ହେଉଛି। ଏଠି ଶୀତଳ ଭଣ୍ଡାର ଅଛି ଆମର ଜୟପୁରରେ, ଆମ୍ବାଗୁଡ଼ାରେ ଅଛି।
ତ ଜୟପୁର କେତେ ଦୂର, ଆମ୍ବାଗୁଡ଼ା କେତେ ଦୂର, ଆମେ ଏଠୁ ଯଦି ପାଡ଼ୁଆ କି ନନ୍ଦପୁର ରଖୁ ବୋଲି କୋଉଠି ରଖି ହେବ ଆଜ୍ଞା?
ପଛୁଆ ବର୍ଗର ପ୍ରାୟ 50ରୁ 60 ହଜାର ଭୋଟର ଆଦିବାସୀ ମାନ୍ୟତା ନ ପାଇ ସରକାରୀ ସୁବିଧାରୁ ବଞ୍ଚିତ ହେବା ପଟାଙ୍ଗୀର ଆଉ ଏକ ପୁରୁଣା ସମସ୍ୟା। କମାର ସମାଜ, ଦୋରା, ମାଳି ଓ ରଣା ସମାଜ ପକ୍ଷରୁ ହେଉଥିବା ଏହି ଦାବି ପୂରଣ ପାଇଁ 14 ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ପ୍ରଫୁଲ୍ଲ ପାଙ୍ଗି। କୋର୍ଟ ପେପରରେ ଚୁକ୍ତିନାମା ବି ହୋଇଥିଲା, କିନ୍ତୁ ତାହା ଏବେ ପାଣିର ଗାର। ତେବେ ଏନେଇ ନିଜ ପକ୍ଷ ରଖିଛନ୍ତି ପ୍ରଫୁଲ୍ଲ।
ଲିଖିତ ଆକାରରେ ଦେଇଥିଲେ ଯେ ଯେତିକି ପଛୁଆ ବର୍ଗ ଅଛନ୍ତି ଏମାନଙ୍କୁ ଆଦିବାସୀ ମାନ୍ୟତା କରାଇବାର ମୋର ମାନେ ମୁଁ କରାଇବି ବୋଲି କହିଥିଲେ। କାହିଁ ଆଜି ପର୍ଯ୍ୟନ୍ତ 4 ବର୍ଷ ବିତିଗଲାଣି, ଏବେ ଇଲେକ୍ସନ୍ ଆଉ ଥରେ ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ମାନେ କୌଣସି ଖବର କାଗଜରେ ନାହିଁ।
କଲେଜ ସ୍ତରରେ ପଢ଼ିବା ପାଇଁ ଓବିସି ମାନଙ୍କ ପାଇଁ 100ଟା ସିଟ୍ ହେବ ବୋଲି ଅଲରେଡ଼ି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଯେହେତୁ ତାଙ୍କର ଆଉ ଗୋଟେ ଦାବି ରହିଛି, ଓବିସି ପ୍ରାଇମେରୀ ଷ୍ଟେଜ୍ରୁ ପିଲାମାନେ କେମିତି ପାଠ ପଢ଼ିବ ତା ପାଇଁ ତାଙ୍କର ଦାବି ଅଛି। ସେ ଦାବିଟାକୁ ମଧ୍ୟ ଅଲରେଡ଼ି ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୁଁ ଆଲୋଚନା କରିଛି।
କେବଳ ଏତିକି ନୁହେଁ, ବାରମ୍ବାର ଖବରର ଶିରୋନାମା ସାଜିଥିବା କୋଟିଆ ଗାଁରେ ଆନ୍ଧ୍ରର ଦାଦାଗିରି ବି ପ୍ରଫୁଲ୍ଲଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ସମାଧାନରେ ବିଫଳତାକୁ ଆଗାମୀ ନିର୍ବାଚନରେ ନିଶ୍ଚୟ ପ୍ରସଙ୍ଗ କରିବେ ବିରୋଧୀ। ଏଥିସହ କିଛିଦିନ ତଳେ ପଟାଙ୍ଗୀ, ସେମିଳିଗୁଡ଼ା ଓ ନନ୍ଦପୁର ବ୍ଲକ ପାଇଁ ଆସିଥିବା ଶବବାହକ ଗାଡ଼ି ବ୍ୟବହାର ନ ହୋଇ ସୁନାବେଡ଼ା ପୌର କାର୍ଯ୍ୟାଳୟରେ ପଡ଼ି ରହିବା, ନନ୍ଦପୁର ଓ ପଟାଙ୍ଗୀ ବ୍ଲକକୁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ, ଶିକ୍ଷା ଓ ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ସମସ୍ୟାକୁ ନେଇ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ଲୋକେ।
ଏବେ ପଟାଙ୍ଗୀର ରାଜନୈତିକ ପାଣିପାଗ ଦେଖିବା। ପଟାଙ୍ଗୀରେ ପାରମ୍ପରିକ ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ପାଙ୍ଗି ପରିବାର ଏବଂ କାଡାମ ପରିବାର ମଧ୍ୟରେ ପ୍ରତିଥର ନିର୍ବାଚନରେ ଲଢ଼େଇ ଜୋରଦାର ହୁଏ। ହେଲେ ଆସନ୍ତା ନିର୍ବାଚନରେ ଲଢ଼େଇ ପାଙ୍ଗି ପାଙ୍ଗି ବଦଳରେ ପାଙ୍ଗି ପାଙ୍ଗି କାଡାମ ହେବାର ଆଶା କରାଯାଉଛି। କାରଣ ଦଳ ପରିବର୍ତ୍ତନ କରିଥିବା ଜୟରାମ ପାଙ୍ଗି ଭାରତୀୟ ଜନତା ପାର୍ଟି ବିଜେପି ପାଇଁ ସାଂଗଠନିକ କାର୍ଯ୍ୟକ୍ରମରେ ଜୋରସୋରରେ ଲାଗି ପଡ଼ିଥିବାର ଦେଖିବାକୁ ମିଳୁଛି। ତଥାପି ଏହି ତ୍ରିମୁଖୀ ଲଢ଼େଇ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସରେ ରହିଛନ୍ତି ଅନେକ ଆଶାୟୀ ପ୍ରାର୍ଥୀ।
ପ୍ରଫୁଲ୍ଲ ପାଙ୍ଗି ଓ ତାଙ୍କ ଦାଦା ପୁଅ ଭାଇ ଅଶୋକ ପାଙ୍ଗି 19 ନିର୍ବାଚନ ପାଇଁ ବିଜେଡିରୁ ଟିକେଟ୍ ପାଇବାକୁ ଉଭୟ ଆଶାୟୀ। ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ଗତଥର ଭଳି ଏଥର ବି ବିରୋଧୀଙ୍କୁ ଚିତ୍ କରି ପଟାଙ୍ଗୀରେ ବିଜେଡି ବାନା ଉଡ଼ାଇବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଅଶୋକ କହିଛନ୍ତି, ଦଳ ସୁପ୍ରିମୋ ଓ ସ୍ଥାନୀୟ କମିଟି ଯାହା ନିଷ୍ପତ୍ତି ନେବେ ସେ ସେହି ଅନୁସାରେ କାର୍ଯ୍ୟ କରିବେ। 2014 ନିର୍ବାଚନରେ କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ପରାଜିତ ହୋଇଥିବା ଅଶୋକ ଏବେ କୋରାପୁଟ ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି।
ଯିଏ ବି କ୍ୟାଣ୍ଡିଡେଟ୍ ହେବ ଆଗାମୀ ଦିନରେ, ସେମାନଙ୍କର ଫିଲ୍ଡରେ କି ପ୍ରକାର ୱାର୍କ କରୁଛନ୍ତି, ସେମାନଙ୍କର ଭାବମୂର୍ତ୍ତି କି ପ୍ରକାର ଅଛି, ତାହାକୁ ଦେଖିକିନା ନବୀନ ପଟ୍ଟନାୟକ ଚୟନ କରିବେ।
କଂଗ୍ରେସରେ ମଧ୍ୟ ଦୁଇ ଆଶାୟୀ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ପଟାଙ୍ଗୀର ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ ଗତ ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଥିଲେ। ଜିଲ୍ଲାର 5ଟି ବିଧାନସଭା ଆସନରୁ 4ଟିରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ କେବଳ ରାମଚନ୍ଦ୍ରଙ୍କ ଭାଗ୍ୟ ଦାଉ ସାଧିଥିଲା। ହେଲେ ଏଥର ସେ ଜୋରସୋରରେ ସଂଗଠନ କାର୍ଯ୍ୟରେ ମାତି ପୁଣି ଟିକେଟ୍ ପାଇବାକୁ ଆଶାୟୀ। ସେପଟେ ଯୁବନେତା ପ୍ରୀତମ ପାଢ଼ୀ ମଧ୍ୟ ଅନ୍ୟତମ ପ୍ରତ୍ୟାଶୀ ଭାବେ ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ଏକଜୁଟ କରିବା ସହ ଗାଁ ଗାଁରେ ସଂଗଠନ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି।
ନାଇଁ, ଆଶାୟୀ ତ ନିଶ୍ଚୟ ହେବା ଦରକାର, ଆଶାୟୀ ଜମା ଆଶାୟୀ ରହିବା ବି ଦରକାର। ଆମେ ସତ୍ୟରେ ଲଢ଼େଇବୁ, ଲୋକଙ୍କ ସହିତ ଅଛୁ। ଆଉ ସେମାନେ ବିଭିନ୍ନ ଅବଲମ୍ବନ କଲେ ମଧ୍ୟ ଲୋକ କଂଗ୍ରେସ ସହିତ ରହିବେ ନିଶ୍ଚିତ ଭାବେ।
ଦଳରେ କେବଳ ଯେ ଗୋଟିଏ ଲୋକ ହିଁ ସବୁଦିନ ପାଇଁ ମାନେ ପ୍ରାର୍ଥୀ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ପୂର୍ବତନ ବିଧାୟକ ମାନେ ପ୍ରଥମ ଥର ପାଇଁ ପାର୍ଟିରୁ କ୍ୟାଣ୍ଡିଡେଟ୍ ହେଲେ, ତା ପୂର୍ବରୁ ମଧ୍ୟ ଜଣେ ମାନେ ବିଧାୟକ ଥିଲେ, ତେଣୁ ତାଙ୍କୁ କଟାଇକିରି ୟାଙ୍କୁ ଦିଆହେଇଛି। ସେଇ ମାନେ ପରିସ୍ଥିତି ଆଜି କାହିଁକି ନ ହେବ ବୋଲିକିରି ଆମେ ଆଶା ନ କରିବା।
ସେପଟେ ବିଜେପିରେ ବି ଅଛନ୍ତି ଦଳରେ ନୂଆ କରି ଯୋଗ ଦେଇଥିବା ଦୁଇ ପ୍ରତ୍ୟାଶୀ। ବିଜେପିରେ ଯୋଗଦେବା ପରେ ସଂଗଠନ କାର୍ଯ୍ୟରେ ଲାଗି ପଡ଼ିଥିବା ବରିଷ୍ଠ ଆଦିବାସୀ ନେତା ଜୟରାମ ପାଙ୍ଗି କହିଛନ୍ତି, ସେ କୌଣସି ଆଶା ନେଇ ଦଳରେ ଯୋଗ ଦେଇନାହାନ୍ତି। ଅନ୍ୟପକ୍ଷରେ ଗତଥର ନିର୍ବାଚନରେ କଂଗ୍ରେସରୁ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ିଥିବା ଭଗବାନ ପେଟିଆ କିଛିଦିନ ତଳେ ବିଜେପିରେ ଯୋଗଦେବା ସହ ଟିକେଟ୍ ପାଇବାକୁ ଆଶା ବାନ୍ଧିଛନ୍ତି।
ମୁଁ ସମ୍ପୂର୍ଣ୍ଣ ଦଳ ଉପରେ ଛାଡ଼ି ଦେଇଛି। ସେ ପାର୍ଲାମେଣ୍ଟରେ ପାଇଁ ଦେବେ କି ବିଧାନସଭା ପାଇଁ ଦେବେ କି ଦଳ ସଂଗଠନ ପାଇଁ କହିବେ, ମୁଁ ସବୁଥିରେ ରାଜି ଅଛି। ମୁଁ କିନ୍ତୁ ଦଳ ଉପରେ କୌଣସି ପ୍ରେସର କରିବି ନାହିଁ କିମ୍ବା ମୁଁ କେବଳ ମାଗିବି ନାହିଁ।
ବିଷମ କଟକ କେବଳ ନାଁ ବିଷମ ନୁହେଁ, ଏଠି ସମସ୍ୟା ମଧ୍ୟ ବଡ଼ ବିଷମ। ରାୟଗଡ଼ା ଜିଲ୍ଲାରେ ଆସୁଥିବା ପାହାଡ଼ ଜଙ୍ଗଲ ଘେରା ଏହି ନିର୍ବାଚନ ମଣ୍ଡଳୀ ଆଦିବାସୀଙ୍କ ପାଇଁ ସଂରକ୍ଷିତ ହୋଇଥିବା ବେଳେ ଗତ ନିର୍ବାଚନରେ ଏଠାରୁ ଲୋକଙ୍କର ଆସ୍ଥା ଜିତି ବିଧାୟକ ହୋଇଥିଲେ ବିଜେଡିର ପ୍ରାର୍ଥୀ ଜଗନ୍ନାଥ ସାରକା। ନାନା ପ୍ରତିଶ୍ରୁତି ଦେଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଡମ୍ବୁରୁଧର ଉଲାକାଙ୍କୁ ଚିତ୍ କରିବାରେ ସମର୍ଥ ହୋଇଥିଲେ ଜଗନ୍ନାଥ ସାରକା। ହେଲେ ନିର୍ବାଚନ ଜିତିବା ପରେ ତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଯାଇଥିବା କହିଛନ୍ତି ଭୋଟର।
ବିଷମକଟକ, ମୁନିଗୁଡ଼ା, କଲ୍ୟାଣସିଂହପୁର ଏବଂ କୋଲନାରା ଏହି ଚାରିଟି ବ୍ଲକକୁ ନେଇ ଗଠିତ ବିଷମକଟକ ନିର୍ବାଚନ ମଣ୍ଡଳୀର ସମସ୍ୟା ଏବଂ ରାଜନୈତିକ ପାଣିପାଗକୁ ନେଇ ଦେଖିବା ଆମର ଏହି ରିପୋର୍ଟ କ'ଣ କହୁଛି।
ଦୟନୀୟ ସ୍ଥିତି। ୟାକୁ ଆପଣ ଷ୍ଟ୍ରେଚର କିମ୍ବା ଖଟିଆ ଆମ୍ବୁଲାନ୍ସ କହିପାରନ୍ତି। ଏଠି ଚାରି ଚକ ନୁହେଁ, ଚାରି କାନ୍ଧରେ ବୁହା ହୁଅନ୍ତି ରୋଗୀ। ବିକାଶକୁ ନେଇ ବ୍ୟବସ୍ଥାର ରଡ଼ି ଭିତରେ କଲ୍ୟାଣସିଂହପୁରର ଇଏ ହିଁ ବାସ୍ତବତା। ଆଉ ଏସବୁ ଦୃଶ୍ୟ ହିଁ ବୟାନ କରୁଛି କେତେ ସମସ୍ୟା ଜର୍ଜରିତ ବିଷମକଟକ ନିର୍ବାଚନ ମଣ୍ଡଳୀ, ଆଉ ଏଥିପ୍ରତି କେତେ ଉଦାସୀନ ଲୋକଙ୍କୁ ହଜାରେ ସ୍ୱପ୍ନ ଦେଖାଇ ନିର୍ବାଚନ ଜିତିଥିବା ନେତା। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, କୃଷି ଓ କୃଷକର ଉନ୍ନତି ପାଇଁ ଲୋକଙ୍କ ଦାବି ରହୁଥିବା ବେଳେ ବିଧାୟକ ଜଗନ୍ନାଥ ସାରକା କହିଛନ୍ତି, କିଛି ସମସ୍ୟା ତ ରହିଛି, କିନ୍ତୁ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଜରିଆରେ ବହୁ ସମସ୍ୟାର ସମାଧାନ ବି ହୋଇଛି।
ମାଝିଗୁଡ଼ା ଯିବୁ ବୋଲେ ମାଝିଗୁଡ଼ାରୁ ବି ରାସ୍ତା ନାହିଁ, ଇଆଡ଼େ ଯିବୁ ବୋଲେ ନଦୀ, ସବୁ ପାଇଁ ଅସୁବିଧା ଆଜ୍ଞା। ଯେ ଯାହା ଜାଣିଛି ବୋଲେ ତାକୁ ଜବରଦସ୍ତି କରି ଚେରମୂଳ ଔଷଧ ମାଗୁଛୁ। ଯଦି ସେ ଚେରମୂଳ ଔଷଧ ଖାଇଲେ ବଞ୍ଚିଲା ବଞ୍ଚିଲା, ନହେଲେ ମଲା।
ସରକାର କଳରେ ତ ଏବେ ଦେଖନ୍ତୁ, ସମସ୍ତ ସରକାରୀ ଉପସ୍ତରୀୟ ଆଉ ତଳସ୍ତରୀୟ ସରକାର କର୍ମଚାରୀମାନେ ସବୁ ଲାଞ୍ଚ, ବିନା ଲାଞ୍ଚରେ ସେମାନେ କୌଣସି କାମ କରୁନାହାନ୍ତି। ସେଥିପାଇଁ ବୋଲିକି ଆମେ ଯେଉଁ ଲୋକ ଭଲ ଲୋକ ଏବେ କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କୁ ହିଁ ଆମେ ଭୋଟ ଦେବୁ।
ରାସ୍ତାଘାଟ କଥା କୁହନ୍ତୁ କି ପାନୀୟ ଜଳ କଥା କୁହନ୍ତୁ, ଅନେକ ସମସ୍ୟା ଅଛି, ଯେମିତିକି ଅନେକ ସମସ୍ୟା ବି ସମାଧାନ ହେଇଛି। ତାକୁ ଯେଉଁ ବିକାଶ କାର୍ଯ୍ୟକ୍ରମକୁ ସମ୍ମୁଖରେ ରଖି ଆମେ ନିର୍ବାଚନ ଆଗକୁ ଯିବୁ।
ଆଗକୁ ପୁଣି ଆସୁଛି ସାଧାରଣ ନିର୍ବାଚନ। ପୁଣି ନିଜ ମତ ମୁତାବକ ନେତାଙ୍କୁ ବାଛିବେ ଜନତା। ବିଜେଡିର ଟିକେଟ ଦୌଡ଼ରେ ବିଧାୟକ ଜଗନ୍ନାଥ ସାରକାଙ୍କ ବ୍ୟତୀତ ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକା ଥିବା ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସରୁ ବିଷମକଟକ ବ୍ଲକ କଂଗ୍ରେସ ସଭାପତି ଶ୍ରୀପତି ଉଲ୍ଲାକା, ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡ଼ା ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବା କୁହାଯାଉଛି। ବିଜେପିରୁ ଆଶାୟୀ ତାଲିକାରେ ଅଛନ୍ତି ପୂର୍ବତନ ବିଧାୟକ ସାରଙ୍ଗଧର କାଡ୍ରାକା ଓ ଜିଲ୍ଲା ବିଜେପି ସଭାପତି ଶିବଶଙ୍କର ଉଲ୍ଲାକା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସୁପ୍ରିମୋ ଯାହା ଯେତେବେଳେ ନିର୍ଦ୍ଦେଶ ଦେବେ, ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ତାଙ୍କର ଆଦେଶକୁ ଏବଂ ଦଳୀୟ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିବି।
ଲୋକଙ୍କର ସୁଖ ଦୁଃଖ ପାଇଁ ବୋଲିକି ଆମେ ଲୋକଙ୍କ ସାଙ୍ଗେ ଜଡ଼ିତ ହେଇକି ରହିଛୁ, ଆଉ କଂଗ୍ରେସ ପାଇଁ ବୋଲିକି ଆମେ ବହୁତ ଦିନ ଆଗରୁ ସଂଗଠିତ କରିକି ଆସୁଛୁ। ସେଥିପାଇଁ ବୋଲିକି ଆମେ ଟିକଟ ପାଇଁ ବୋଲିକି ଆଶାୟୀ ରହିଛୁ।
ଏ ଅଞ୍ଚଳ ପାଇଁ କିଛି କରିବି ବୋଲିକିରି ମୁଁ ବାହାରିଛି, ଅଣ୍ଟା ଭିଡ଼ିଛି। ଏଥିରେ ଯଦି ଲୋକକୁ ମୁଁ ବୁଝେଇବି, ଲୋକ ଯଦି ବୁଝିବେ ବୋଲେ ସାହାଯ୍ୟ କରିବେ।
କେଉଁ ଦଳରୁ କିଏ ଟିକେଟ୍ ପାଇବେ ଓ ନିର୍ବାଚନ ମଇଦାନରେ କିଏ ବାଜି ମାରିବ, ତାହା ସମୟ ତ କହିବ। କିନ୍ତୁ ବିଷମକଟକରେ ଲୋକଙ୍କ ସମସ୍ୟା କେବେ ଦୂର ହେବ, ତା ଉପରେ ନଜର।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗି ପଡ଼ିଲେଣି ନେତା ଏବଂ ରାଜନୈତିକ ଦଳ। ଏବେଠାରୁ ଏକ ରକମର ଏକ ମାହୋଲ ବି ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ଆଉ ମୁଡ୍କୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି କୋରାପୁଟର ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଆମେ ଆପଣଙ୍କୁ ଦେଖାଇଲୁ। ଏହି କ୍ଷେତ୍ରର ବାକି ଚାରିଟି ବିଧାନସଭା ଆସନକୁ ନେଇ ରହିଛି ମିଶନ ସିଂହାସନ। ଫୋକସ୍ କୋରାପୁଟର ଦ୍ୱିତୀୟ ଭାଗ ଆସନ୍ତାକାଲି ରାତି ଠିକ୍ 8ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।